ପାଇଁ ଜାତି ସବୁ ଦଳର, ବିଜେଡ଼ି କଂଗ୍ରେସ ଦଳର କାଉନସିଲର ମାନଙ୍କର ମନରେ ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର ଉତ୍ସାହିତ ଅଛନ୍ତି। ମୁଖ୍ୟତଃ ହେଲା ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ ସଫା କରିବାକୁ ପଡ଼ିବ। ବର୍ଷା ଦିନ ପୂର୍ବରୁ ଯେତେ ସ୍ଲାମ୍ ଏରିଆ ଅଛି, ସେ ସ୍ଲାମ୍ ଏରିଆରେ ଯେଉଁ ପାଣି ଲକ୍ ହେଉଛି, ସେ ତାକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ଯେତିକି ପାରିବ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କର ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଯାକ ଯେଉଁ ମଝିରେ ରହିଛି, ତାକୁ ସେମାନେ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କାହିଁ ବହୁତ ପଇସା ଦିଆଯାଉଛି, ତାଙ୍କ ବିରୁଦ୍ଧରେ ସମସ୍ତଙ୍କର କମ୍ପ୍ଲେନ୍ ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ। ଏବଂ ୟା ସହିତ ଆପଣଙ୍କର ଯେଉଁ ଓଲ୍ଡ ଏଜ୍ ପେନସନ୍ ସବୁ ହୋଇଛି, ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟାକି ଆମେ ତାକୁ ଇଏ କରିବାକୁ ପଡ଼ିବ, ତାଙ୍କ ପାଖରେ ଟଙ୍କା ପହଞ୍ଚିବାକୁ ପଡ଼ିବ। ଏବଂ ଉମରି ଚାରିକାନି ଚାରିଟା ପଞ୍ଚାୟତକୁ ଆମେ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଯେ ସେ ଯାକ ଆସିକିରି, ସେ ପଞ୍ଚାୟତ ଯାକ ଆସିକି ଉମରି, ଟାଙ୍କୁଆ, ଆପଣଙ୍କର ଇଆଡ଼େ କୁନ୍ତରଖାଲ, ଇଆଡ଼େ ରହିଲା ଆପଣଙ୍କର ବାର୍ଣ୍ଣିପୁଟୁ, ଏସବୁ ଏରିଆଟାକୁ ଆମେ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ଗଲେ ଗଭର୍ଣ୍ଣମେଣ୍ଟ ତାର କ୍ଲିୟରେନ୍ସ କରିବେ। ଯେଉଁଠି ପିଇବାର ପାଣି ଅସୁବିଧା ଅଛି, ତାକୁ ପିଇବାର ପାଣି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଥଣ୍ଡା ପାଣି ପ୍ରତ୍ୟେକ ଛକରେ, ଖରାଦିନେ ପ୍ରତ୍ୟେକ ଛକରେ ଆମର ଫ୍ରିଜ୍ ରହିବ ବା କୋଲ୍ଡ ଫ୍ରିଜ୍ ରହିବ, ପିଲା ଆମର ଲୋକ ଆମର। ଏବଂ ସ୍କୁଲ ଯାକରେ ପ୍ରତ୍ୟେକ ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ଆମେ ସ୍ୱଚ୍ଛ ଭାରତକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ ଟଏଲେଟ୍ ତିଆରି କରିବାକୁ ପଡ଼ିବ। ଏବଂ ପବ୍ଲିକ୍ ଟଏଲେଟ୍ ଯେତେ ଖରାପ ହେଇଛି, ଇମିଡ଼ିଏଟଲି ତାକୁ ରିପେୟାର କରିକିରି ତାକୁ ଲୋକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଏବଂ ଯେଉଁ SHG group ମାନେ ନେଇଛନ୍ତି, କିଛି କାର୍ଯ୍ୟ କରୁନାହାନ୍ତି, ତାଙ୍କ ବଦଳରେ ନୂଆ SHG ଦିଆଯିବ, ନୂଆ SHG ଦିଆଯିବ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହେଇଛି। ଜଗନ୍ନାଥ ସାଗର ଉପରେ ବି ଆଲୋଚନା ହେଇଛି। ଏଇଠି କୌଣସି ତ୍ରୁଟି ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ଦେଖାଯାଉ, ଏଇଟା ଆମ ପ୍ରତ୍ୟେକ 2 ମାସରୁ 3 ମାସ ଭିତରେ ଆମର ମ୍ୟୁନିସିପାଲିଟି ମିଟିଂ ବି ହେବ। ଆଉ ଯେଉଁ ଯେଉଁ କାର୍ଯ୍ୟ କହିଥିବେ, ସେ କାର୍ଯ୍ୟ କେମିତି ହେବ, କ'ଣ ହେବ, ତାକୁ ମ୍ୟୁନିସିପାଲିଟିର ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସେ ତଦାରଖ କରିବେ।